ଯାତ୍ରା ଜଗତରେ ଦୁଃଖଦ ଖବର। ଓଡ଼ିଶା ଯାତ୍ରା ଜଗତର ଚର୍ଚ୍ଚିତ ତଥା ଆଗଧାଡ଼ିର ଖଳନାୟକ ଜ୍ଞାନରଞ୍ଜନ ସାହୁ ଆମ ଗହଣରୁ ଚାଲିଗଲେ। ଦୀର୍ଘ ଦିନ ହେବ ଲିଭର ଜନିତ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସାଧୀନ ଥିଲେ। ଯାତ୍ରା ଜଗତର ଜଣାଶୁଣା ତଥା ଦୁର୍ଦ୍ଦାନ୍ତ ଖଳନାୟକ ଜ୍ଞାନରଞ୍ଜନ ସାହୁ ବେଶ୍ ପରିଚିତ ଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ସହର ନିବାସୀ ଜ୍ଞାନ ଆଜକୁ ପ୍ରାୟ 15 ବର୍ଷ ଧରି ଓଡ଼ିଶାର ବିଭିନ୍ନ ଆଗଧାଡ଼ିର ଯାତ୍ରା ପାର୍ଟିରେ କାର୍ଯ୍ୟ କରି ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ତୁଳସୀ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ଧଉଳି ଗଣନାଟ୍ୟ, ରଙ୍ଗମହଲ, ସ୍ୱର୍ଣ୍ଣମହଲ ପ୍ରଭୃତି ବଡ଼ ବଡ଼ ଯାତ୍ରା ପାର୍ଟିରେ ପ୍ରମୁଖ ଖଳନାୟକ ଚରିତ୍ରରେ ଅଭିନୟ କରି ଜ୍ଞାନ ଯାତ୍ରା ଜଗତରେ ଜଣେ ଦୁର୍ଦ୍ଦାନ୍ତ ଖଳନାୟକ ଭାବେ ବେଶ୍ ପରିଚିତ ଥିଲେ। ଏବେ କଳିଙ୍ଗ ଗଣନାଟ୍ୟରେ ମୁଖ୍ୟ ଖଳନାୟକ ଭାବେ କାମ କରୁଥିବା ବେଳେ ଅସୁସ୍ଥ ଅନୁଭବ କରିଥିଲେ। ଗତକାଲି ସନ୍ଧ୍ୟା ସମୟରେ ହଠାତ୍ ସେ ଚେତାଶୂନ୍ୟ ହୋଇପଡ଼ିବାରୁ ପରିବାର ଲୋକେ ତୁରନ୍ତ ତାଙ୍କୁ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିବା ବେଳେ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଯାତ୍ରା ଜଗତରେ ରାଉଡ଼ି ରାକା ଚରିତ୍ରରେ ଜ୍ଞାନ ଅତ୍ୟନ୍ତ ଲୋକପ୍ରିୟ ହୋଇଥିବା ବେଳେ ସେ ଅନେକଗୁଡ଼ିଏ ସୁପରହିଟ୍ ନାଟକରେ ଅଭିନୟ କରି ଦର୍ଶକଙ୍କ ନିକଟତର ହୋଇପାରିଥିଲେ। ତୁଳସୀ ଗଣନାଟ୍ୟରୁ ନିଜ କ୍ୟାରିୟର ଆରମ୍ଭ କରିଥିବା ଜ୍ଞାନ ତାଙ୍କର ଦମଦାର ଡାଇଲଗ୍ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଥିଲେ। ଖରାପ ଝିଅର ଗପ, ଶ୍ୱଶୁର ଘରକୁ ଶହେ ସଲାମ, କେତେ ଦୁଃଖ ଦେବୁ ଦେରେ କାଳିଆ ଭଳି ଅନେକ ସୁପରହିଟ୍ ନାଟକରେ ମୁଖ୍ୟ ଖଳନାୟକ ଭୂମିକାରେ ସେ ଅଭିନୟ କରିଥିଲେ। ଆଗଧାଡ଼ିର ଯାତ୍ରା ଅନୁଷ୍ଠାନରେ ସେ ଅଭିନୟ କରି ଯାତ୍ରା ପ୍ରେମୀଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିଲେ।
ଜ୍ଞାନ ଆମ ପାଇଁ, ଆମ ଭୁବନ ଅଞ୍ଚଳ ପାଇଁ ଏକ ଗର୍ବ ଥିଲା। 2000 ମସିହାରୁ ସେ ଭୁବନ କଳା ପରିଷଦ ସହିତ ସମ୍ପୃକ୍ତ ଏବଂ ଛୋଟ ଛୋଟ ନାଚରେ ରୋଲ୍ କରେ ଏବଂ ଆସ୍ତେ ଆସ୍ତେ ତାର ଯେତେବେଳେ କଳା ପ୍ରତିଭା ଜାଗ୍ରତ ହେଲା, ସେତେବେଳେ ସେ ତାକୁ ନେଇକି ଗୁରୁ ସାର୍ ଏବଂ ଅନ୍ୟମାନେ ଶିବାନୀ ଗଣନାଟ୍ୟ ଏବଂ ବଡ଼ ବଡ଼ ଅପେରାରେ ତାକୁ ସୁଯୋଗ ଦେଲେ ଏବଂ ପରବର୍ତ୍ତୀ ସମୟରେ ଜଣେ ପ୍ରତିଷ୍ଠିତ କଳାକାର ଭାବରେ ଓଡ଼ିଶାରେ ସୁପରିଚିତ ଭାବରେ ଆମ ଭୁବନ ଅଞ୍ଚଳକୁ ସେ ଗର୍ବ କରିଛି। କିନ୍ତୁ ବହୁତ ବିଡ଼ମ୍ବନାର ବିଷୟ, ତାଙ୍କର ଲିଭର ମଝିରେ ଖରାପ ହେଇଥିଲା, ଘରେ ଆସିକି 6-7 ମାସ ହେଲା ରହିଥିଲେ ଆଉ କାଲି ହୃଦଘାତରେ ତାଙ୍କର ଦେହାନ୍ତ ହେଇଯାଇଛି। ଏହା ଆମ ପାଇଁ ଏକ ଅପୂରଣୀୟ କ୍ଷତି ଭୁବନ ପାଇଁ।
ଶୁଣିଲି ଯେତେବେଳେ ଆମ ଘରୁ ଫୋନ୍ କଲେ ଯେ ଭାଇ ଚାଲିଗଲା। ମୋ ଭଉଣୀ ଫଉଣୀ ସମସ୍ତେ ଜାଣନ୍ତି, ସମସ୍ତେ ମିଶିଛନ୍ତି ତା ସାଙ୍ଗରେ। ମୁଁ ସେଠୁ ଆଉ ଜଣେ ପୋଲିସ ଭାଇ ଫୋନ୍ କଲେ, ମୁଁ କହିଲି ତମେ ରଖ, ମୁଁ ବାହାରିକି ଯାଉଛି, ଘରେ ଅଛି, ପାର୍ଟି ପାଖରେ ନାହିଁ, ଘରେ ଅଛି। ସେଇପାଇଁ ମୁଁ କହିଲି ମୁଁ ଯାଉଛି, ସଡନ୍ ଯାଉଛି ତାଙ୍କ ଘର ପାଖକୁ। ତାପରେ ମୁନା ପାଖକୁ ଫୋନ୍ ଲଗେଇଲି, ମୁନା କହିଲା ଜଲ୍ଦି ଆସ। ମୁଁ ବାହାରିକି ଆଇଲି। ସେ ମୁହୂର୍ତ୍ତ ମନେ ପଡୁଛି, ଭାଇକି ଆଉ ଦେଖିପାରିବିନି, ଭାଇକି ଆଉ ପାଇବିନି।
ନା, ରଶ୍ମିରଞ୍ଜନ ସାହୁ ତାଙ୍କ ସାନ ଭାଇ ଅଛି। ସେ ଜଣେ ବିଗତ ବର୍ଷର ଖଳନାୟକ ଥିଲେ। ଗୋଟେ ଭୁବନ ପାଇଁ ସେ ଆମର ଗୋଟେ ଗର୍ବ ଆଉ ଗୌରବ ଥିଲା। ଦୁଃଖଦ ବିଷୟ ଯେ କାଲି ତାଙ୍କର ଦେହାନ୍ତ ହେଇଯାଇଛି, ସେଥିପାଇଁ ଆମେ ବହୁତ ଦୁଃଖିତ।
କ'ଣ ହେଇଥିଲା?
ଦେହ ଟିକେ ପ୍ରୋବ୍ଲେମ୍, ଜଣ୍ଡିସ୍ ହେଇଯାଇଥିଲା ତାଙ୍କର। ଏଇ 6 ମାସ ହେଲା ସେ ଟ୍ରିଟମେଣ୍ଟରେ ଥିଲେ।
ଜ୍ଞାନର ମୋର 25 ବର୍ଷର ସାଙ୍ଗ। ମୁଁ ଷ୍ଟେଜ୍ ପ୍ରୋଗ୍ରାମ୍ ସେତେବେଳେ କରୁଥିଲି, ସେ ଯାତ୍ରା ଲାଇନ୍ରେ ପାଦ ଦେଇଥିଲା। ତାପରେ ଆମେ ହୋମଗାର୍ଡ଼ ଲାଇନ୍ରୁ ସାଙ୍ଗ ଥିଲୁ। ତା ମାନେ ମରଣ ଖବର ଶୁଣି ମୋତେ ବହୁତ କଷ୍ଟ ଲାଗୁଛି, ବହୁତ ଦୁଃଖ ବି ଲାଗୁଛି। କାଲି ରାତି 9ଟା 20ରେ ମୁଁ ଶୁଣି ଖବର ପାଇଲି। ରାତିରେ ତ କୌଣସି ପରିସ୍ଥିତିରେ ଆସିପାରିଲିନି ମୁଁ। ଏବେ ଆସିକି ଦେଖିଲା ବେଳକୁ ତ ଏଇଭଳିଆ ପରିସ୍ଥିତି ତାର ହେଇଛି। କିନ୍ତୁ ଯାତ୍ରା ଜଗତରେ ସେ ଗୋଟେ ପରିଚୟ ସୃଷ୍ଟି କରିଥିଲା ଯେ ଦୁର୍ଦ୍ଦାନ୍ତ ଖଳନାୟକ ଭାବରେ। ଜ୍ଞାନ କହିଲେ ସମସ୍ତେ ତାକୁ ଚିହ୍ନନ୍ତି, ଜ୍ଞାନରଞ୍ଜନ ସାହୁ। କ'ଣ ଆଉ କହିବି, ମୋତେ ବି କିଛି ଭଲ ଲାଗୁନି, ବହୁତ କଷ୍ଟ ଲାଗୁଛି ହୃଦୟକୁ। ଆଉ ଏଇଭଳିଆ କଳାକାର ଯାତ୍ରା ଜଗତରେ କେବେ ବି ଆଉ ମିଳିବେନି କି ଆସିବେନି।
ଜ୍ଞାନ ହେଉଛି ଭୁବନର ଖାଲି ଗର୍ବ ଆଉ ଗୌରବ ନଥିଲା, ସାରା ଯାତ୍ରା ଜଗତର ଗର୍ବ ଆଉ ଗୌରବ ଥିଲା। ଏତେ କମ୍ ବୟସରୁ ଏତେ ଅଭିନୟ କରିବାରେ ଭୁବନ ତା ଉପରେ ବହୁତ ଖୁସି ଆଉ ଗର୍ବ ଅନୁଭବ କରୁଥିଲା। କିନ୍ତୁ ଯେଉଁ ଅପୂରଣୀୟ କ୍ଷତି ହେଇଛି, ଖାଲି ଭୁବନ ନୁହଁ, ଯାତ୍ରା ଜଗତର ମଧ୍ୟ କ୍ଷତି ହୋଇଛି। ଏବଂ ଜଣେ କଳାକାର ଏତେ କମ୍ ବୟସରେ 45 ବର୍ଷରେ ତା ଦେହ ତ୍ୟାଗ କରିଛି, ସେଥିପାଇଁ ଭୁବନବାସୀ ବହୁତ ଦୁଃଖ ଅନୁଭବ କରୁଛନ୍ତି, ମର୍ମାହତ ହୋଇପଡ଼ିଛନ୍ତି। ଯାତ୍ରା ଜଗତର ଯେଉଁ ଅପୂରଣୀୟ କ୍ଷତି ହେଇଛି ତାକୁ ପୂରଣ କରିବା ପାଇଁ ବହୁତ ସମୟ ଲାଗିପାରେ, ଆଉ କିଏ କଳାକାର ଆସିପାରେ, କିନ୍ତୁ ଜ୍ଞାନ ଭଳିଆ କଳାକାର ଆଉ ଯାତ୍ରା ଜଗତକୁ ମିଳିବ ନାହିଁ ଏତେ କମ୍ ବୟସରେ।
ଜ୍ଞାନଙ୍କ ମୃତ୍ୟୁକୁ ନେଇ ସମଗ୍ର ଭୁବନ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଗାଁ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।